ସାରା ଜଗତ ଦେଖିବ ଜଗତର ନାଥ ଜଗନ୍ନାଥଙ୍କ ଧାମର ନବକଳେବର। ଆସନ୍ତା ଜାନୁଆରୀ ୧୭ରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଐତିହାସିକ ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବିଶେଷ କରି ବଡ଼ ଠାକୁରଙ୍କ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର ସମସ୍ତ କୋଠାଗୁଡ଼ିକୁ ଗୋଲାପୀ ରଙ୍ଗ କରିବା ସହ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇ ସମ୍ପୂର୍ଣ୍ଣ ଅବରୋଧମୁକ୍ତ କରାଯାଇଛି, ଯାହାଫଳରେ ଭକ୍ତମାନେ ଆଉ ଗହଳିରେ କଲବଲ ହେବେ ନାହିଁ। ଏପଟେ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସେବାୟତ।
ପରିକ୍ରମା ପ୍ରକଳ୍ପ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି, ସେ ସମୟ ପୂର୍ବରୁ ସରିଯିବ। ସମସ୍ତ ଭକ୍ତଙ୍କୁ ସ୍ୱାଗତ କରାଯିବ। ଯେଉଁମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ସେମାନଙ୍କୁ ବି ଆସିବେ। ସେମାନଙ୍କ ରହିବାର ବ୍ୟବସ୍ଥା ହେଇଛି, ଖାଇବାର ବ୍ୟବସ୍ଥା ହେଇଛି।
ଜିଲ୍ଲାପାଳ ନିଜେ ଆସିଥିଲେ ଏବଂ ତାଙ୍କ ସହିତ ଆମର ଯେଉଁ କମିଟି କରାହେଇଛି, କମିଟି ଦ୍ୱାରା ପ୍ରତ୍ୟେକଟି କାମ ଦେଖାଯାଉଥିଲା, କ'ଣ କାମ ରହିଲା ଏବଂ ଆଉ କ'ଣ କ'ଣ କାମ କରିହେବ। ସାରା ବିଶ୍ୱ ଦେଖିବ ଯେ ଆମର ଏଇ ଯେଉଁ ପରିକ୍ରମା ପ୍ରୋଜେକ୍ଟ ଗୋଟେ ଇତିହାସ ଆମ ପାଇଁ।
ଦୂରରୁ ଆସୁଥିବା ଭକ୍ତଙ୍କ ସୁବିଧା ପାଇଁ ଏସି ସେଡ୍ ପାଥ୍ ୱେ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତଗତିରେ ଚାଲିଛି, ଯେଉଁଠି ଭକ୍ତମାନେ କିଛି ସମୟ ବିଶ୍ରାମ ନେଇ ଦର୍ଶନ ପାଇଁ ଯାଇପାରିବେ। ଏଥିସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ହୋଇଥିବା ଉଚ୍ଛେଦ ସ୍ଥାନରେ ଏକ ବିଶାଳ ଅଭ୍ୟର୍ଥନା କକ୍ଷ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ନିର୍ମାଣ ନୂଆବର୍ଷ ପୂର୍ବରୁ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏପଟେ ବଳକା କାମକୁ ଖୁବ୍ ଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ସେଡ୍ ତିଆରି କରାହେଇଛି, ଯେଉଁଟାକି ଏସିର କରାହେଇଛି, ଏସି ସେଡ୍ କରାଯାଇଛି ଏବଂ ସେଥିରେ ଲୋକ ମାନେ ଆସିବେ, ଏସି ସେଡ୍ ଭିତରେ ଆସିବେ। ଏଜିଟିଆର ଯେଉଁ ଗ୍ରାଉଣ୍ଡ ଲେଭେଲର ବର୍ତ୍ତମାନକୁ କାମ ଚାଲିଛି, ସେଥିରେ ଲୋକ ଭିତରେ ପ୍ରବେଶ କରିବେ। ଆପଣ ସାନ ଛତା ମଠ ହେଇକରି ଲୋକ ବାହାରିବେ, ବାହାରିକି ମନ୍ଦିର ଦର୍ଶନ।
ବର୍ତ୍ତମାନ ସବୁ ମଠ ରେନୋଭେସନ ବି ଲାଷ୍ଟ ଷ୍ଟେଜକୁ ପଳେଇ ଆସିଲାନି। ବର୍ତ୍ତମାନ ଆମେ ଇଭେଣ୍ଟ କେମିତି ହେବ, ଯଜ୍ଞଶାଳା କେମିତି ହେବ, ଷ୍ଟେଜ୍ କେଉଁଠି କରାଯିବ और ଇନଅଗ୍ରେସନର ଅନ୍ୟ ସବୁ ଡିଟେଲ ଫାଇନାଲ କରୁଛୁ। OBCC ସାଙ୍ଗରେ, ୱାର୍କସ ଡିପାର୍ଟମେଣ୍ଟ ସାଙ୍ଗରେ, ଇଭେଣ୍ଟ ମ୍ୟାନେଜମେଣ୍ଟ ଏଜେନ୍ସି ସାଙ୍ଗରେ, ସମସ୍ତଙ୍କର ସାଙ୍ଗରେ ବର୍ତ୍ତମାନ ପ୍ଲାନିଂ ଫାଇନାଲ ଷ୍ଟେଜକୁ ପଳେଇ ଆସିଲାନି।
ଐତିହାସିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁରୀକୁ ସାରା ବିଶ୍ୱରେ ଏକ ପ୍ରମୁଖ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ସହ ପୁରୀକୁ ଆସୁଥିବା ଭକ୍ତ ଏକ ନୂଆ ଅନୁଭୂତି ପାଇବେ ବୋଲି ସରକାର ଆଶା ରଖିଛନ୍ତି। ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।